ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଏବେ ହେଇଗଲାଣି ଦେଖନ୍ତୁ, 8ଟାକୁ ଆଉ 10 ମିନିଟ୍ ବାକି ଅଛି ସକାଳ। ଆକ୍ଚୁଆଲି ଆମେ ମନ୍ଦିର ଆଜି ଆସୁ ଆସୁ 7ଟାକୁ ଆଉ 5 ମିନିଟ୍ ବାକି ଥିଲା। ପ୍ରିୟାର ସ୍କୁଲ 7ଟା 10କୁ ଏଠୁ ବାହାରିଲେ, 7:30ର ସ୍କୁଲ ତ 7ଟା 10କୁ ବାହାରିଲେ ହେଉଛି। ତ 15 ମିନିଟ୍ ଭିତରେ ମୁଁ ମତଲବ ଅଟା ଦଳିକିରି ରୁଟି ଫୁଟି ବନେଇକିରି ତାକୁ ଦେଇଦେଲି, ଭାଜି ବି ଦେଇଦେଲି। ଭାଜି ତ ରାତିରେ ବନେଇ ଦେଉଛି, ଆସିଲା ବେଳେ ତ 9:30 ହେଉଛି। ତ ବାସ୍ ତାର କାମ ସରିଲା। ବାକି ବଳକା ରୁଟି କରିକି ଥୋଇଦେଲି, କାହିଁକିନା ଗୋଲୁ ଉଠିଲେ ଖାଇବ, ଫିର ସେ ଟିଫିନ୍ ନେବ, ତାର ବି କାମ ଅଛି, ସେ ଟ୍ୟୁସନ୍ 9ଟାକୁ ଯିବ। ତ 8ଟା 10 ମିନିଟ୍ ବାକି ଅଛି, ସେତିକି ଭିତରେ ମୋର ସବୁ ପୂଜାପୂଜି ସବୁ କମ୍ପ୍ଲିଟ୍ କରିବାର ଅଛି। ତ ଆଜି ନା ଆକ୍ଚୁଆଲି ଆଜି ମୁଁ ନା ଗୋଟେ ଜଗନ୍ନାଥଙ୍କର ରଙ୍ଗୋଲି ବନେଇ, ମତ ଝୋଟି, ତ ସେଥିପାଇଁ ହେଲି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୋତେ ମତଲବ ଆସେ ଟିକେ ଟିକେ, ଲେକିନ୍ ଟାଇମ୍ ଦେଖନ୍ତୁ, ରଙ୍ଗୋଲି କଲର୍ ବାଲା ଦେଲେ ନା ବହୁତ ଟାଇମ୍ ଯାଏ, ସିମ୍ପଲ୍ ବାଲା ଦେଲେ ଫଟାଫଟ ହେଇଯାଏ। ତ ସେଥିପାଇଁ ହେଲି ମୁଁ କରୁନି ଟାଇମ୍ର ଅଭାବ ଯୋଗୁଁ। ତାପରେ କାହିଁକି ନା ଏବେ ମୋତେ ଆଜି ଦେଖନ୍ତୁ, ଆଜି 22 ତାରିଖ, ସାୟଦ 22 ହେଇଗଲାଣି। ତ ମୋତେ 25 ତାରିଖ ଭିତରେ ମୋତେ 13ଟା ବ୍ଲାଉଜ୍ ଦେବାକୁ ଅଛି। ତ ଦେଖନ୍ତୁ, ମୁଁ କେମିତି ମତଲବ ସକାଳୁ ସାଙ୍ଗକୁ ମୋତେ ତ ସେଇଠି ମନ୍ଦିର ପଳାଉଛି, ତ ଟାଇମ୍ ହେଉନି, ତ ସେଥିପାଇଁ ହେଲି ଏକା। ତ ବାସ୍ ଏବେ ଯିବା, ଚାଲନ୍ତୁ, ଟାଇମ୍ ତ ଅଛି, 9ଟା ଯାଏଁ ହେଲି ଗୁଲୁ ରେଡ଼ି ହେଲେ 9:30 ଟ୍ୟୁସନ୍ ଯିବ। ତ ବାସ୍ ଏ ଥାଳି ସାହାଯ୍ୟରେ କରିବା, ଏତିକି ରାଉଣ୍ଡରେ, ଜାଦା ବଡ଼ କରିବିନି, କାହିଁକିନା ଜେରି ଗଲା ଖରାପ ହେଇଯିବ। ତ ବାସ୍ ରଙ୍ଗୋଲି ବି ରେଡ଼ି। ତ ବାପରେ, ତ ଚାଲନ୍ତୁ ଯିବା। ତ ଏବେ ଷ୍ଟାର୍ଟ କରିବା, ଦେଖିବା କେମିତି ହେଉଛି। ପ୍ରଥମ ଥର ପାଇଁ ମୁଁ ବନାଉଛି ଜଗନ୍ନାଥଙ୍କର ରଙ୍ଗୋଲି। ମତଲବ ମୁଁ ନର୍ମାଲ ସିମ୍ପଲରେ ବନେଇଦିଏ, ଆଉ ଏମିତି ପୁରା କଲର୍ ଦେଇକିରି ବନେଇବାଟା ତ ଦେଖନ୍ତୁ, କଲର୍ ଅଗର ଫିନିସିଂ ନ ଆସିଲା ନା ଝୋଟିଟା ଭଲ ଦେଖାଯିବନି। ଆଉ ହ୍ୱାଇଟ୍ରେ ଦେଲେ କି ନା ଯେମିତି ବି ମତଲବ ଭଲସେ ଡ୍ରଇଂ କଲେ ହେଇଯିବ, ଲେକିନ୍ କଲର୍ ଦେଲେ କଲର୍ କମ୍ବିନେସନ୍ ବରାବର ହେବାର ଅଛି, କଲର୍ର ଫିନିସିଂ ଆସିବାର ଅଛି। ତ ବାସ୍ ଥାଳି ସାହାଯ୍ୟରେ ହିଁ ରାଉଣ୍ଡଟା କଲି, କାହିଁକିନା ମୋର ଯେଉଁ ଛାପା ଯାକ ଅଛି ନା ସେଇଟା କେଉଁଠି ଅଛି ମିଳୁନି। ଖାଲି ରାଉଣ୍ଡ ଜାଣିବା ପାଇଁ ଦେଖନ୍ତୁ, ରେଡ଼ଟା ପୁରା ଦବିଗଲା ପଛେ, ତାପରେ ଆଉଟଲାଇନ୍ଟା କାଢ଼ିବା, ଲେକିନ୍ ଖାଲି ଥାଳି ସାହାଯ୍ୟରେ ଯେଉଁ ରାଉଣ୍ଡ ହେବା ପାଇଁ ହେଲି ମୁଁ ବନେଇଲି। ଲେକିନ୍ ଏଇଠି କ'ଣ ହେଲା କି ଦେଖନ୍ତୁ, ମୁଁ ଦିୱାଲିରେ ଏତେ କଲର୍ ଆଣିଛି, 20-22 ପ୍ରକାର କଲର୍, ଲେକିନ୍ ମୁଁ ବ୍ଲାକ୍ କଲର୍ ଭୁଲି ଯାଇଛି, ତ ବ୍ଲୁରେ କରିଦେଲି। ତ ବ୍ଲାକ୍ କଲର୍ କେବେ ଆଉଥରେ ଆଣିବା। ଆଉଥରେ ଦେଖନ୍ତୁ, ରେଡ଼୍ରେ ଆଉଟଲାଇନ୍ଟା କାଢ଼ିଲି, ଆଉ ମଝିରେ ଦେଖନ୍ତୁ ହ୍ୱାଇଟ୍ଟା ଟିକେ ଜାଦା କ୍ୱାଣ୍ଟିଟିର ନେଲି। ତାପରେ ଏମିତି ଗୋଟେ ଗିନା ସାହାଯ୍ୟରେ ଟିକେ ବଡ଼ ବଡ଼ ଆଖି, ତ ଜଗନ୍ନାଥଙ୍କର ବହୁତ ବଡ଼ ବଡ଼, ତ ବଡ଼ ବଡ଼ କରିଦେଲି। ତାପରେ ମଝିରେ ବ୍ଲୁ କରିଦେଲି, ଲେକିନ୍ ବ୍ଲୁ ଜାଗାରେ ସବୁ ଜାଗା ବ୍ଲାକ୍ ହେଲେ ନା ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ତାପରେ ଆଖି ତ ତାଙ୍କର ପୁରା ଦେଖନ୍ତୁ ପୁରା ରଙ୍ଗ, ତ ସେଥିପାଇଁ ରେଡ଼୍ କଲର୍ ଆଉଥରେ ଟିକେ ଦେଇନେଲି। ଏପଟଟା ଯେମିତି କଲି, ଫିର୍ ଏପଟଟା ବି ସେମିତି କରିନେବା। ତାପରେ ହ୍ୱାଇଟ୍ର ଏମିତି ଦେଖନ୍ତୁ ଆଉଟଲାଇନ୍ଟା କାଢ଼ିବା, ଆଉ ତାପରେ ଏଠି ତିଲକ ଲଗେଇଦେବା। ଦେଖନ୍ତୁ, ଜଗନ୍ନାଥ ବି ତିଲକ ବିନା ଅଧୁରା। ସେ ଯେମିତି ତିଲକ କାଟୁଛନ୍ତି ସେଇ ହିସାବରେ ମୁଁ ତ ସ୍କିନ୍ କଲର୍ର ତିଲକ ମତଲବ କଲର୍ଟା ନେଲି। ତିଲକଟା ସ୍କିନ୍ କଲର୍ ରହୁଛି, ଆଉ ମଝିରେ କ'ଣ ରହୁଛି ଜଣାପଡ଼ିଲାନି, ସେଥିପାଇଁ ମୁଁ ହ୍ୱାଇଟ୍ ହିଁ ରଖିଦେଲି। ଆଉ ଦେଖନ୍ତୁ, ବୃନ୍ଦାବନ ଗଲେ ମଝିରେ ନା ରେଡ଼୍ କଲର୍ ରହୁଛି, ଲେକିନ୍ ଏଇଟା ବୁଝିଲିନି, ତ ହ୍ୱାଇଟ୍ଟା ଦେଇଦେଲି। ତାପରେ ଏବେ ମୁହଁର ସେପ୍ଟା ବନେଇବା, ଯେମିତି ଯେମିତି ହେଇଛି। ଆଉ ମୋତେ ତ ଏତେ ଆସୁନି, ତ ବାସ୍ ଏମିତି ନର୍ମାଲି ବନେଇ ଦେଇଛି। ତ ତାପରେ ହ୍ୱାଇଟ୍ରେ ଆଉଟଲାଇନ୍ଟା କାଢ଼ିଲେ ନା ଭଲ ଦେଖାଯିବ। ତାପରେ ଏଇଠି ଏବେ ନାକର ଇଏ କରିବା, ଆଉ ତାପରେ ବାସ୍ ଆଉ ବାକି ତାଙ୍କୁ ତ ମୋର ପଙ୍ଖ ପସନ୍ଦ, ତ ମୋର ପଙ୍ଖର ଟିକେ ପଙ୍ଖୁଡ଼ି ଟାଇପ୍ର ଚାରିପାଖ ବନେଇଦେବା। ତ ବାସ୍ ଆମର ରଙ୍ଗୋଲି କମ୍ପ୍ଲିଟ୍ ହେଇଯିବ। ତ କେମିତି ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, କମେଣ୍ଟ କରିକି କହିବେ। ଆଉ ଯଦି କିଛି ଭୁଲ ଥିବ ବି କହିନେବେ, କାହିଁକିନା କିଛି କିଛି ଛାଡ଼ି ଦେଉଛି, ଦେଖନ୍ତୁ ହେତୁ ମନେ ପଡ଼ୁନି। ମୁଁ ତ ଏବେ ପଞ୍ଚୁକରେ ଯେଉଁ ମୁର୍ଜ ଦେଇଥିଲି, ତାପରେ ମୋର ମନେ ହିଁ ନାହିଁ କି ସୁଭଦ୍ରାଙ୍କର ହାତ ହିଁ ନାହିଁ, ମୁଁ ହାତ ହିଁ ବନେଇ ଦେଇଥିଲି। ମତଲବ ଏପଟେ ଜଗନ୍ନାଥ, ଏପଟେ ବଳଭଦ୍ର, ମଝିରେ ସୁଭଦ୍ରା। ତ ସେମ୍ ବନେଇ ବନେଇ ଯାଉ ଯାଉ ନା ମୁଁ ସୁଭଦ୍ରାଙ୍କର ବି ହାତ ବନେଇ ଦେଇଥିଲି। ପଛେ ବି ମୋତେ ମନେ ପଡ଼ିଲା, ଆରେ ହାତ ବି ବନେଇ ଦେଇଛି। ଏମିତି କିଛି ଭୁଲ ହେଇଯାଏ, ଆଉ କ'ଣ କରିବା। ତ ବାସ୍ ଦେଖନ୍ତୁ, ଗ୍ରୀନ୍ କଲର୍ ପ୍ରଥମେ ଇଏ କରିନେଲି। ଆଉ ବାକି ସ୍ପୁନ୍ରେ କଲେ ନା ଭଲ ହେଇଥାନ୍ତା, ଲେକିନ୍ ଦେଖନ୍ତୁ ବାଡ଼ଟା ଲାଗିଯାଉଛି ନା, ସେପଟ ସାଇଡ଼୍ ବାଡ଼ ଅଛି, ତ ସ୍ପୁନ୍ଟା ନା ହେଉନି। ତ ସେଥିପାଇଁ ମୁଁ ଯେଉଁ ଚା ଛଣ୍ଡା ଆଣିଥିଲି ସେଇଥିରେ ଟିକେ କରିନେଲି, ଛୋଟ ଛୋଟ ପତା ବନେଇଲି, କାହିଁକିନା ଜାଦା ବଡ଼ ବନେଇଲେ ନା ହେବନି, ଖରାପ ହେଇଯିବ। ପଡ଼ିଶାର କୁକୁର ରଖିଛନ୍ତି, ସେ ଗଲାବେଳେ ସେ କ'ଣ ଜାଣିବ କି ଜାନବରଟା, ଆମେ ସିନା ଜାଣିବା। ତ ସେ ଗଲାବେଳେ ନା ପୁରା ରଙ୍ଗୋଲି ଖରାପ ହେଇଯାଉଛି, ତ ସେଥିପାଇଁ ଛୋଟ ସାଇଜ୍ର ଯେତିକି ହେଲା ସେଇ ହିସାବରେ ବନେଇ ନେଇଛି। ତ ବାସ୍ ଏବେ ଦେଖନ୍ତୁ ଗ୍ରୀନ୍ କଲର୍ ହେଇଗଲା, ଆଉ ଟିକେ ଟିକେ ମଝିରେ ଏମିତି ବ୍ଲୁ ଦେଇକିରି ସେମ୍ ଏଇଟା ଯେମିତି ବନେଇଛନ୍ତି ନା ସେମିତି ହିଁ ବ୍ଲୁ କଲର୍ ହିଁ ବନେଇ ନେବା।
ସେ କମ୍ ଏବେ ହେଇଗଲାଣି 8:35। ତ ଇଏ 35 ମିନିଟ୍, ସିଏ 10 ମିନିଟ୍, ତ 45 ମିନିଟ୍ ଲାଗିଲା ମୋତେ। ମତଲବ କେବେ ବନଉନି ନା, ସେଥିପାଇଁ ଲେଟ୍ ଲାଗିଲା, ନହେଲେ ତ ଜଲ୍ଦି ହେଇଯିବ। ଜଗନ୍ନାଥଙ୍କର ଡ୍ରଇଂ ତ ଜଲ୍ଦି ହେଇଯାଏ, ଲେକିନ୍ ମୋତେ ମୁଁ ଯାତା ବନଉନି, ଟିକେ ସ୍ୱାସ୍ତିକ ଚିହ୍ନ ନହେଲେ ପାଦ ଚିହ୍ନ ଏମିତିଆ ଦେଇଦେଉଛି, ସେଥିପାଇଁ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ଏବେ ବାକି ସବୁ କାମ କରିବା। ଠିକ୍ ଅଛି, କେମିତି ହେଇଛି ରଙ୍ଗୋଲି କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଏଇଟା ଏମିତି ଅଛି। ତ ଏଇଟା ମୁଁ ପ୍ରଥମେ ସିଲେଇ ନେବି ଆଉ ଏଇଟା ଫ୍ରଣ୍ଟ ପାର୍ଟରେ ରଖିବି। ତାଙ୍କୁ କହିଲି, କାହିଁକିନା ଆଜିକାଲି ଦେଖନ୍ତୁ ନେକ୍ଟା ନା ଛୋଟ ଦେଉଛି, ତ ଏଇଟା ଫ୍ରଣ୍ଟରେ ରଖିଲେ ନା ଯେତେବେଳେ ବି ଫ୍ରଣ୍ଟ ପାର୍ଟଟା ନା ବହୁତ ଭଲ ଦେଖାଯାଉଛି, ଫଟୋରେ ବି ବହୁତ ଭଲ ଆସୁଛି ଏଇଟା। କାହିଁକିନା ଦେଖନ୍ତୁ, ଏ ସାଇଡ଼୍ ପାର୍ଟଟା ପୁରା ଦେଖାଯାଉଛି। ତ ଟକ୍ସ ଦେଇକିରି ସିଲେଇ କରିବି ଆଉ ସ୍ଲିଭ୍ସ ଯେମିତି ଅଛି ବାସ୍ ସେମିତି। ଆଉ ଏଇଟା ବେକ୍ ପାର୍ଟଟାରେ ଡିଜାଇନ୍ ହେବ, ବୋଟ୍ ନେକ୍ ହେବ। ମୋତେ ସେ ଡିଜାଇନ୍ ପଠାଇ ଦେଇଛନ୍ତି। ଆଉ ଏଇଟା ବି ବୋଟ୍ ନେକ୍ ହେବ, ଏଇଟା ବି ବୋଟ୍ ନେକ୍ ହେବ। ଆଉ ଏଇଟା ବି, ଏଇଟା ଗୋଟେ ଦୁସରା ଡିଜାଇନ୍, ଏଇଟା ବି ପଠେଇଛନ୍ତି। ତ ବାସ୍ ଏତିକି ହେଇଗଲା। ଆଉ ଏଇଟା ସିମ୍ପଲ୍ ହେବ, ଲେକିନ୍ ଏଇଟା ପେଡେଡ଼ ପଡ଼ିକି ହେବ ଏ ବ୍ଲାଉଜ୍ ପିସ୍ଟା, ଭେଲଭେଟ୍ଟା। ଆଉ ବାକି ଏ ବ୍ଲାଉଜ୍ଟା ଦେଖନ୍ତୁ, ଏ ଶାଢ଼ୀ ଫଲ୍ ବିଡ଼ିଂ, ଏଇଟା ମେଜରମେଣ୍ଟଟା। ଏ ବ୍ଲାଉଜ୍ର ମମିର, କାହିଁ କାହାର କାହାର ମୁଁ ଜାଣିପାରିନି, ସେଥିପାଇଁ ଅଲଗା ଅଲଗା ରଖୁଛି। ସେଇଟା ଝିଅର, ଏଇଟା ମମିର, ଏମିତି। ଏଇଟା ବି ଦେଖନ୍ତୁ, ବେକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ସବୁ ଅଛି। ଫ୍ରଣ୍ଟ ପାର୍ଟ ଏଇଟା ଅଛି, ବେକ୍ ପାର୍ଟ ଅଛି। ତ ସେଇ ହିସାବରେ ହିଁ ସିଲେଇବାକୁ ସେ କହିଛନ୍ତି। ତ ବାସ୍ ସିଲେଇ କରିବା। ଆଉ ଏ ଶାଢ଼ୀଟା ଫଲ୍ କରିକିରି ବ୍ଲାଉଜ୍ କାଢ଼ିଦେବାକୁ, ଖାଲି ଫଲ୍ କରିବା, କାହିଁକିନା ତାଙ୍କର ଗ୍ରୀନ୍ ବ୍ଲାଉଜ୍ ଅଛି ବୋଲି ସେ ଗ୍ରୀନ୍ରେ କରିଦେବେ ବୋଲି କହିଛନ୍ତି। ତ ଦେଖନ୍ତୁ, ମୋତେ 3 ଦିନ ଭିତରେ 13ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଦେବାର ଅଛି, କାହିଁକିନା ସମସ୍ତଙ୍କର କାହାର ସଗାଇ ଅଛି, କାହାର ମତଲବ ଗାଁକୁ ଯିବାକୁ ଅଛି, ବାହାଘର ଅଛି, ଏମିତି ସବୁ। ତ ସେଥିପାଇଁ ମୋତେ 3 ଦିନ ଭିତରେ 13ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିବାର ଅଛି। ତ ହଁ ହଁ ହିଁ କରୁଛି। ତ ଫାଇନାଲି ଦେଖନ୍ତୁ, ଦୁସରା ଦିନ ତ ସକାଳ ଯାଇ ମୁଁ ଏ 5ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଲି। ଏଇଟା ଦେଖନ୍ତୁ, ଡିଜାଇନ୍ ଥିଲା, ତ ସେ ମନା କଲେ, ତ ସେଥିପାଇଁ ତାଙ୍କର ସେଇ ହିସାବରେ ହିଁ କଟୋରୀ ବ୍ଲାଉଜ୍ କଟିଂ କରି ସେଇଟା ସିଲେଇ ଦେଲି। ସେଇଟା ମମିର ଏଜ୍ ହେଇଗଲାଣି, ତ ସେ କହିଲେ ନାଇଁ, ମୋର କଟୋରୀ ଯେମିତି ହେଲେ ସିଲେଇ ଦିଅ। ଆଉ ଏଇଟା ଦେଖନ୍ତୁ, ଯାହାର ସଗାଇ ହେବ ସେଇ ପିନ୍ଧିବେ ପ୍ରିନ୍ସ କଟ୍। ଆଉ ହାତରେ ଟିକେ ଯେଉଁ ଥର୍ମୋକଲରେ କପଡ଼ା ସାହାଯ୍ୟରେ ବବଲ୍ସ ବନେଇ ଦେଇଛି। ତାପରେ ଏଇଟା ଦେଖନ୍ତୁ, ଇଏ ବ୍ଲାଉଜ୍ କ'ଣ ଯେଉଁ ଭେଲଭେଟ୍ ବ୍ଲାଉଜ୍ଟା ବନେଇଥିଲି। ଆଉ ପେଡେଡ଼ ମନା କଲି, କାହିଁକିନା ଦେଖନ୍ତୁ କେତେ ମୋଟା ହେଇଗଲା, ତ ସେଥିପାଇଁ ନା ମନା କଲି। ତ ସେ କହିଲେ ହଉ ଠିକ୍ ଅଛି, ଚାଲିବ। ତ ବାସ୍ ଏଇଟା ଇଏ କରିଦେଲି। ଆଉ ବାକି ଦେଖନ୍ତୁ, ବୋଟ୍ ନେକ୍ ଦୁଇଟା ରହିଲା ଆଉ ଗୋଟେ ଶାଢ଼ୀ ଫଲ୍, ତ ସେଗୁଡ଼ାକ ବି ଦେଖନ୍ତୁ କରିନେଲି ସକାଳୁ। ଆଉ କିଛି ତ ବ୍ଲଗ୍ ମତଲବ ସିଲାଇରେ ଲାଗିଛି, ତ ଆଉ ବାକି ତ ବାହାରି ବ୍ଲଗ୍ କିଛି ସୁଟ୍ କରିପାରୁନି, ସେଥିପାଇଁ ମୁଁ ଆଉ କିଛି ଇଏ କରିନି। ଯାହା ଯାହା ସିଲେଇଛି ସେ ଯାହା ସବୁ ଭିଡ଼ିଓ ବନେଇକିରି ରଖିଥିଲି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଦୁସରା ଦିନ ଦେଖନ୍ତୁ, ସନ୍ଧ୍ୟା ଯାଇ ହେଲି ମୋର ଏତିକି କମ୍ପ୍ଲିଟ୍ ହେଇଗଲା। ଏଇଟା ଡିଜାଇନ୍ ବ୍ଲାଉଜ୍ ଆଉ ଏମିତି ଫୁଲ କରିକିରି ଟିକେ ବଟନ୍ ଲଗେଇବାକୁ, ଆଉ ମଝିରେ ସେଇଟା ନା ଚୁନଟ ଦେବାକୁ କହିଥିଲେ, ଲେକିନ୍ ଚୁନଟ ଦେଲା ପରେ ମୋତେ ଭଲ ଦେଖାହେଲାନି, ସେଥିପାଇଁ ମୁଁ ଖୋଲିଦେଲି, ପ୍ଲେନ୍ ହିଁ ରଖିଲି। ତାପରେ ଏଇଟା ଦେଖନ୍ତୁ, ଦୁସରା ଯେଉଁ ବୋଟ୍ ନେକ୍ ବ୍ଲାଉଜ୍ଟା। ଆଉ ଏଇଟା ବି ଟ୍ରେଙ୍ଗଲ୍ ଟିକେ ଦେବାକୁ କହିଥିଲେ, ଲେକିନ୍ ଏଇଟା ନା ଦୁଇ ପଟେ ପିନ୍ଧିପାରିବା କପଡ଼ାଟା ଥିଲା। ପଛପଟଟା ଗ୍ରୀନ୍ ଥିଲା, ସେ ବଢ଼ିଆ ଥିଲା, ଲେକିନ୍ ଗ୍ରୀନ୍ରେ କରିକି କହିଲି, ମୁଁ ନାଇଁ ଥାଉ, ଜାନେ ତ। ବାସ୍ ଇଏ କଲି। ଆଉ ଫଲ୍ ବି ଶାଢ଼ୀର କରିନେଲି, ଆଉ ବ୍ଲାଉଜ୍ ତାଙ୍କୁ ଦେଇନେବି, କାହିଁକିନା ସେ ଗ୍ରୀନ୍ ପିନ୍ଧିବେ। ତ ଫାଇନାଲି ଜଣଙ୍କର ମୁଁ କମ୍ପ୍ଲିଟ୍ କରିନେଲି। ଜଣେ ଆସିଲେ ବି ମତଲବ ବଞ୍ଚିପାରିବି କି ମୋର ହେଇଯାଇଛି ବୋଲି। ତାପରେ ଚାଲନ୍ତୁ ଆଉ ଜଣଙ୍କର ଖୋଲିକିରି ଇଏ କରିବା। ତ ଏଇଟା ଆଉ ଜଣେ ଦେଇଛନ୍ତି। ଏଇଟା ହେଉଛି ବ୍ଲାକ୍ କଲର୍ର ବ୍ରାସ କପଡ଼ାଟା, ସେଇ ଲେସ୍ ଦେଇଛନ୍ତି। ଟିକେ ତାଙ୍କର ଏଥିରେ ବଳିକି ଥିଲା, ତ ସେଇ ଲେସ୍ ଦେଇଛନ୍ତି। ଲେସ୍ଟା ଖାଲି ଗଳାରେ ହିଁ ଲଗେଇବାକୁ ଦେଇଛନ୍ତି, ଆଉ ବାକି ହାତରେ ବି ଲଗେଇବାକୁ କିଛି ଦେଇନାହାନ୍ତି। ବାକି ଅସ୍ତ୍ର ପଡ଼ିକିରି ସିଲେଇ ହେବ, ଖାଲି ରାଉଣ୍ଡ ନେକ୍ ଆଉ ଫୋର୍ ଟକ୍ସ ବାଲା ହିଁ। ଆଉ ଏଇଟା ଦେଖନ୍ତୁ, ପ୍ଲେନ୍ ଶାଢ଼ୀଟା। ଏ ଶାଢ଼ୀଟା 6 ମିଟର କପଡ଼ା ଅଛି। ଏଇଟା ହେଉଛି 120 ଟଙ୍କା। ଆଉ ଏଇଟା ଏ ଲେସ୍ଟା ଲଗେଇବାକୁ ଦେଇଛନ୍ତି କି ଲେସ୍ ଲଗେଇ, କାହିଁକିନା ପ୍ଲେନ୍ ଅଛି। ଆଉ ବାକି ମୁଁ ପିକୋ କରିବି, ତ ପିକୋ କରିକିରି ବାକି ବ୍ଲାଉଜ୍ ସିଲେଇକି ଦେବି। ବ୍ଲାଉଜ୍ ବି ଏଇଟା ବି ଟକ୍ସ ବାଲା ବ୍ଲାଉଜ୍ ହେବ ଆଉ ରାଉଣ୍ଡ ନେକ୍ ହେବ। ଆଉ ଲେସ୍ ନା ହାତରେ ଟିକେ ଲଗେଇଦେବି, ଆଉ ଟିକେ ବଳିକିଲା ତ ଅଣ୍ଟାରେ ଲଗେଇଦେଲି ବଳିକିଲା ପରେ। ତ ବାସ୍ ଏଇଟା ବି ସିଲେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଦେଖନ୍ତୁ, ଲେସ୍ ଲଗେଇଦେଲି ଶାଢ଼ୀରେ, ଫଲ୍ ବି କରିନେଲି, ଆଉ ବ୍ଲାଉଜ୍ ଯେମିତି ସେ କହିଥିଲେ ସେଇ ହିସାବରେ ମୁଁ ସିଲେଇ କରିନେଲି। ଲେସ୍ଟା ଟିକେ ମୋଟା ଅଛି, ତ ସେମିତି ଅଛି, ପିନ୍ଧି ସାରିଲା ପରେ ପୁରା ଫିଟିଂରେ ଆସିବ। ଆଉ ଦେଖନ୍ତୁ, ହାତରେ ଲଗେଇବାକୁ ସେ ମନା କରିଥିଲେ, ତାପରେ ଲେସ୍ ବି ନଥିଲା, ତ ସେଇ ହିସାବରେ। ଆଉ ଏଇଟାରେ ଦେଖନ୍ତୁ, ହାତ ଆଉ ଅଣ୍ଟାକୁ ହେଲା ଲେସ୍ ଲଗେଇକିରି ପୁରା ଶାଢ଼ୀରେ, ତ ସେଥିପାଇଁ ଅଣ୍ଟାରେ ଟିକେ ଲଗେଇଦେଲି। ଆଉ ଏଇଟା ବି ଫୋର୍ ଟକ୍ସ ବ୍ଲାଉଜ୍। ଆଉ ଶାଢ଼ୀଟା ବହୁତ ବଢ଼ିଆ, ମତଲବ ସ୍ମୁଥ୍ ଅଛି। 120 ଟଙ୍କାରେ 6 ମିଟର କିଛି ଖରାପ ନାହିଁ।
ତ ଯିଏ ବି ଆସିଲେ କହୁଛନ୍ତି ବଢ଼ିଆ ଅଛି, ଆଣିବେ କି ସେ? ଲେକିନ୍ ସେ ନାଗପୁର ଆଣିଛନ୍ତି ତ ଆଣିବେନି ନା। ତ ସେଥିପାଇଁ ହେଲି ଲେସ୍ ଲଗେଇଥିଲା ପରେ ଶାଢ଼ୀ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ସେ ନେବାକୁ ଆସିଲେ ହେଇସାରିଲା ପରେ ବୋଲିକିନା, କାଲି ମୋର 3ଟା ବେଳେ ଟ୍ରେନ୍ ଅଛି, ପ୍ଲିଜ୍ ଆଉ ଗୋଟେ ଶାଢ଼ୀ ସିଲେଇ ଦିଅ, ଏଇଟା ମୋତେ ଭୋଜିରେ ପିନ୍ଧିବାକୁ ଅଛି। ସେ ବହୁତ ରିକ୍ୱେଷ୍ଟ କଲେ, ତ କ'ଣ କରିଲି? ଲେକିନ୍ ଆଉ ଜଣଙ୍କର ଦେଖନ୍ତୁ, ମୋତେ 8ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିକିରି ଆହୁରି ଗୋଟେ ଫଲ୍ କରିଦେବାକୁ ଅଛି। ଲେକିନ୍ ଇଏ ତ ବହୁତ ପୁରୁଣା କଷ୍ଟମର୍, ଆଉ ଯେବେ ବି ସିଲେଇବେ ନା, ସେ ପୁରା 2500, 3000 ଗଲା ଥର ତ 5500ର ସିଲେଇଲେ। ମତଲବ ବର୍ଷକୁ ସେ 10-12 ହଜାର ଇଏ କଷ୍ଟମର୍ ମୋ ପାଖରେ ସିଲଉଛନ୍ତି। ତ ଫିର୍ ମୁଁ କହିଲି, ହଉ ଠିକ୍ ଅଛି, ମେହନତ କରିବି, କ'ଣ କରି ତାଙ୍କୁ କରିକି ଦେବି। ଲେକିନ୍ କରିଦିଏ। ଲେକିନ୍ ଏବେ ମନ୍ଦିର ବଗେରା ପଳେଇବାରୁ ନା, ସକାଳୁ ସନ୍ଧ୍ୟାରେ ଟାଇମ୍ ହିଁ ମ୍ୟାନେଜ୍ ହେଉନି। ଫିର୍ ବି ଦେଖନ୍ତୁ, ମୁଁ ସକାଳୁ ଫିରି ଶାଢ଼ୀ ଫଲ୍ କରିକିରି ସେ ବ୍ଲାଉଜ୍ ମାନେ ସବୁ ତାଙ୍କର କମ୍ପ୍ଲିଟ୍ କରିଦେଲି। ଆଉ ଏଇଟାକୁ ସେ କହିଥିଲେ ଟିକେ ଫ୍ରିଲ୍ ଦେଇଦେବ ବୋଲି, ଛୋଟ ସାଇଜ୍ର, ଫାର୍ଷ୍ଟ ଟାଇମ୍ ସେ ପିନ୍ଧିବେ ତ ବୋଇଲେ ଭଲ ଲାଗିଲା, ଆଉ ଗୋଟେ ବ୍ଲାଉଜ୍ ମାନେ ସିଲେଇବି, ମତଲବ ଫ୍ରିଲ୍ ଦେଇକିରି। ଏଇଟା ଫାର୍ଷ୍ଟ ଟାଇମ୍ ତ ଟିକେ ବୋଇଲେ ଫ୍ରିଲ୍ ଦେଇଦିଅ ବୋଲି, ତ ଟିକେ ଫ୍ରିଲ୍ ଦେଇଦେଇଛି। ଆଉ ବାକି ପାଇପିଂ ଦେଇକିରି ଫୋର୍ ଟକ୍ସ ବାଲା ବ୍ଲାଉଜ୍ ଏଇଟା କମ୍ପ୍ଲିଟ୍ କରିନେଲି। ଏବେ ଆଙ୍କର କମ୍ପ୍ଲିଟ୍ ହେଇଗଲା। ଆଉ ଜଣଙ୍କର 8ଟା ବ୍ଲାଉଜ୍ ଅଛି, ସେଇଟାକୁ ମୋତେ ସିଲେଇ କରିକିରି କାଲି ସୁଦ୍ଧା ଦେବାର ଅଛି।
ଦେଖନ୍ତୁ, ମୋତେ ଏତିକି ଏବେ ଯେତିକି ଅଛି, ମୋତେ କମ୍ପ୍ଲିଟ୍ କରିକିରି କାଲି ସୁଦ୍ଧା ମୋତେ ଦେବାକୁ ଅଛି। ଆଉ ସେଥିପାଇଁ ତ ମୁଁ ଯେତେବେଳେ ଦେଲାବେଳେ ଦେଖିଥିଲି 8ଟା ବ୍ଲାଉଜ୍, ତ ଏଥିରୁ ଦିୱାଲିରେ ଗୋଟେ ସିଲେଇ ଦେଇ ଦେଇଥିଲି, 7ଟା ବ୍ଲାଉଜ୍ ଅଛି ଲାଗୁଛି। ଆଉ ଏ ଶାଢ଼ୀରେ ବି ବ୍ଲାଉଜ୍ ଅଛି କ'ଣ, ମୋର ଟିକେ ଧ୍ୟାନ ନାହିଁ। ଦେଖି ଫଲ୍ ମାତ୍ର କରିବାକୁ ଦେଇଛନ୍ତି। ଆଉ ଶାଢ଼ୀରେ ଯଦି ବ୍ଲାଉଜ୍ ଥିବ ବୋଲେ ଆଉ ଥରେ ମିଶେଇକିରି ଏଇଟାକୁ 8ଟା ଆଉ ଥରେ ହେଇଯିବ। ସାୟଦ ତ ବ୍ଲାଉଜ୍ ଅଛି, ଆଉ ସାୟଦ ଏଇଟା ସିଲେଇବାକୁ ପଡ଼ିବ ବ୍ଲାଉଜ୍ କ'ଣ, ଆଉ ଫଲ୍ ବାକି କରିବାକୁ ପଡ଼ିବ। ସେ ଶାଢ଼ୀଟା ଦେଖନ୍ତୁ, ହ୍ୟାଣ୍ଡ ୱାର୍କର ପୁରା ଶାଢ଼ୀଟା ଦେଖନ୍ତୁ, ଦେଖିପାରୁଛନ୍ତି? ଏଇଟା ଉଲ୍ଟା କି ସହି? ହଁ, ଦେଖନ୍ତୁ, ବହୁତ ବଢ଼ିଆ ଶାଢ଼ୀଟା ହେଇଛି। ମୁଁ ଫୋଲ୍ଡ କରିଦେଲି ନ ଦେଖେଇକିରି। ଏଇଟା ଉଲ୍ଟା, ମୁଁ ଆଗ ଫୋଲ୍ଡ କରିଦେଇଥିଲି। ହଁ, ଏଇ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ସହି। ଏଇଟା ପୁରା ଦେଖନ୍ତୁ, ହାତରେ ୱାର୍କ ହେଇଛି। କେତେ 1600 ନା 1800 ହେଲି କହୁଥିଲେ। ହାତରେ ୱାର୍କ ନା ମେହେଙ୍ଗା ରହୁଛି, ତ ସେଥିପାଇଁ ହେଲି। ଏଇଟା ରାଜସ୍ଥାନରୁ ଧରିକି ଆସିଥିଲେ। ବାସ୍, ଏଇଟା ବାକି ଦେଖନ୍ତୁ ଏତିକି। ଲେକିନ୍ ସାଦା ବ୍ଲାଉଜ୍ ତ ସେଥିପାଇଁ ଫଟାଫଟ ମୋତେ କରିବାକୁ ଅଛି। ଦେଖନ୍ତୁ, ଏଇଟା ଗୋଟେ, ଏକ, ଦୁଇ, ଏରାରେ ବି ଅସ୍ତ୍ର ପଡ଼ିବ। ଏଇଟା ହେଉଛି ତିନି, ଏଇଟା ହେଉଛି ଚାରି, ଏଇଟା ହେଉଛି ପାଞ୍ଚ, ଏଇଟା ହେଉଛି ଛଅ, ଇଏ ହେଉଛି ସାତ। ଯଦି ଏଇଟା ସିଲାଇବାକୁ ଅଛି ହେଲେ ଆଠ, ଆହୁରି ଫଲ୍ ଲଗେଇବାକୁ। ତ କାଲି ସୁଦ୍ଧା ମୋତେ କରିବାକୁ ଅଛି, ଜଣା ନାହିଁ କ'ଣ କରି। ତ ଫଟାଫଟ ଫଟାଫଟ ମୋତେ ଯାଉଛି ଏତିକି କଟିଂ କରି। ଫୋର୍ ଟକ୍ସ ବାଲା ଦେଖନ୍ତୁ, ମେଜରମେଣ୍ଟ ଦେଇଛନ୍ତି। ଯେଉଁ ସାଦା ବାଲା, କଟୋରୀ ବାଲା ତ ବଡ଼ ଦିକ୍କତ ହେଉଛି। ଆଉ ଯେଉଁ ଜଣଙ୍କର ତିନିଟା ବ୍ଲାଉଜ୍ ନା କଟୋରୀ, ଆଉ ଜଣଙ୍କର ଦୁଇଟା ବ୍ଲାଉଜ୍ କଟୋରୀ ସୋରା ଅଛି। ତ ବାସ୍ ଏତିକି। ତ ଏବେ ଯିବା ଫଟାଫଟ କରି କଟିଂ କରି ସିଲେଇ କରିବା। ସିଲେଇ ହେଇସାରିଲା ପରେ କେତିକି କଲି, କେତିକି ରହିଗଲା, ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ।
ଫାଇନାଲି ଦେଖନ୍ତୁ, ସବୁ ସିଲେଇ କରିଦେଲି, ବାକି ଗୋଟେ ହିଁ ରହିଲା, ସେଇଟା ମୁଁ ଲାଷ୍ଟକୁ କହିବି କ'ଣ ଅଛି। ତ ଏଇଟା ଦେଖନ୍ତୁ, ଶାଢ଼ୀ ଫଲ୍ ପୁରା କରିନେଲି। ଆଉ ବ୍ଲାଉଜ୍ ଦେଖନ୍ତୁ, ଟକ୍ସ ବାଲା, ଫୋର୍ ଟକ୍ସ ବାଲା। ଆଉ ମତଲବ କାଲି 2ଟା ସିଲେଇଥିଲି, ଆଉ ଆଜି ଯେ ସକାଳୁ ରାତି ପର୍ଯ୍ୟନ୍ତ 5ଟା ସିଲେଇଲି, ତ 7ଟା ପୁରା ଦେଖନ୍ତୁ କମ୍ପ୍ଲିଟ୍ କରିନେଲି, ଆଉ ଗୋଟେ ହିଁ ରହିଗଲା। ତ ତାଙ୍କେ ନା କହିଥିଲେ ଯଦି ଜାଦା ମୋଟା ହେବ ତ ବିନା ଅସ୍ତର ମୁଁ ସିଲେଇବି ବୋଲି, ତ ସେଇଟାକୁ ସେଥିପାଇଁ ମୁଁ ସିଲେଇନି। ବାକି ଏତିକି କମ୍ପ୍ଲିଟ୍ ହେଇଗଲା, ଏଇଟାକୁ ପଛେ ସିଲେଇବି। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ବାଏ ବାଏ।